ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଛତିଶଗଡ଼ରୁ ଟ୍ରେନ୍କୁ ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କେନ୍ଦ୍ର ସରକାରଙ୍କୁ ଏହି ଚିଠି ଲେଖିଛନ୍ତି। ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି, ଛତିଶଗଡ଼ରେ ବଢୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ରେଲୱେ ବୋର୍ଡ ଚେୟାରମ୍ୟାନଙ୍କୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ ଏବଂ ସେତେବେଳେ କହିଥିଲେ ଯେ ଏପ୍ରିଲ 10 ତାରିଖରୁ ଛତିଶଗଡ଼ରୁ ଆସୁଥିବା ଏବଂ ଛତିଶଗଡ଼କୁ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ହେଲେ ରେଲୱେ ବୋର୍ଡର ଚେୟାରମ୍ୟାନ 8 ଏପ୍ରିଲରେ ଏ ସଂକ୍ରାନ୍ତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଚିଠି ଲେଖିଥିଲେ ଏବଂ ସେଠି କହିଥିଲେ ଯେ କେନ୍ଦ୍ର ସରକାରଙ୍କର ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେଉଁ ଗାଇଡଲାଇନ୍ ରହିଛି ମାର୍ଚ୍ଚ 23, 2021ର, ତାରି ଆଧାରରେ କୌଣସି ବି ପରିସ୍ଥିତିରେ ଟ୍ରେନ୍କୁ ବାତିଲ କରାଯାଇପାରିବ ନାହିଁ। ଏବଂ ସେଠି ରେଲୱେ ବୋର୍ଡର ଚେୟାରମ୍ୟାନ ମୁଖ୍ୟ ଶାସନ ସଚିବଙ୍କୁ କହିଥିଲେ, ଏ ସଂକ୍ରାନ୍ତରେ ଆବଶ୍ୟକୀୟ ପରାମର୍ଶ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସେମାନେ ନେଇପାରିବେ। ଆଉ ତାରି ଆଧାରରେ ଅନୁମାନ କରାଯାଉଛି, ସୁରେଶ ମହାପାତ୍ର ଯିଏ ରାଜ୍ୟର ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି କହିଛନ୍ତି, କମ୍ ସେ କମ୍ 15 ଦିନ ପାଇଁ ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ଟ୍ରେନ୍କୁ ବନ୍ଦ ରଖିବା ପାଇଁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ତ ନଜର ରହୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛି ଏବଂ ପରବର୍ତ୍ତୀ ଦିଗଟି କ'ଣ ଆସିବ। ଯେଉଁ କଥା ଅନୁମାନ କରାଯାଉଥିଲା, ପୂର୍ବରୁ ରେଲୱେ ବୋର୍ଡର ଚେୟାରମ୍ୟାନଙ୍କୁ ଚିଠି ଲେଖି ରାଜ୍ୟ ସରକାର ଯେଉଁ ଅନୁରୋଧ କରିଥିଲେ, ସେହି ଅନୁରୋଧକୁ ରେଳ ମନ୍ତ୍ରଣାଳୟ ରକ୍ଷା କରିନଥିଲା, ବରଂ ରାଜ୍ୟକୁ ଓଲଟା ଚିଠି ଲେଖି କହିଥିଲା ଯେ ଆବଶ୍ୟକୀୟ ପରାମର୍ଶ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ସେମାନେ ନେଇପାରିବେ। କିନ୍ତୁ ଯେଉଁ ଖବର ସେତେବେଳେ ଆସିଥିଲା ଆଉ ବର୍ତ୍ତମାନ ଯେଉଁ ତଥ୍ୟ ଦିଆଯାଇଛି, ତାରି ଆଧାରରେ କୁହାଯାଉଛି ଯେ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଛତିଶଗଡ଼ରୁ ଟ୍ରେନ୍କୁ ବାତିଲ କରିବା ପାଇଁ ଏହି ଚିଠି ଲେଖାଯାଇଛି। ଅତି କମ୍ରେ 15 ଦିନ ପାଇଁ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି, ଚିଠି ଲେଖି କହୁଛନ୍ତି ଯେ ତୁରନ୍ତ ଟ୍ରେନ୍ ସେବାକୁ ବନ୍ଦ କରାଯାଉ। ପୂର୍ବରୁ ଯେଉଁ ଚିଠି ଲେଖାଯାଇଥିଲା, ଏପ୍ରିଲ 10ରୁ ଛତିଶଗଡ଼କୁ ଆସୁଥିବା ଏବଂ ଛତିଶଗଡ଼କୁ ଯାଉଥିବା, ଛତିଶଗଡ଼ରୁ ଆସୁଥିବା ଟ୍ରେନ୍କୁ ବନ୍ଦ ରଖିବା ପାଇଁ କୁହାଯାଇଥିଲା। ସେତେବେଳେ କେନ୍ଦ୍ର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ବା ରେଲୱେ ବୋର୍ଡ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଥିଲା ଯେ ସେମାନେ ବନ୍ଦ କରିପାରିବେ ନାହିଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏହି ଚିଠିର ଅର୍ଥ କ'ଣ ଯେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଛି, କିନ୍ତୁ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ରେଲୱେ ବୋର୍ଡ ଏହି ପଦକ୍ଷେପ ନେଇପାରିନଥିଲା, ରାଜ୍ୟକୁ କହିଥିଲା କେନ୍ଦ୍ରରୁ ପରାମର୍ଶ ନେବା ପାଇଁ, ଆଉ ତାରି ଆଧାରରେ ଯେତେବେଳେ ଚିଠି ଲେଖାଯାଉଛି, ଆଉ ଅପଡେଟ୍ କ'ଣ ରହୁଛି?
ନିଶ୍ଚୟ ଭାବରେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ସଂକ୍ରମଣ ବଢୁଛି, ଗତକାଲି ବଡ ନିଷ୍ପତ୍ତି ନିଆଗଲା, ଯୋଉ ଛତିଶଗଡ଼କୁ ଓଡ଼ିଶା ଯୋଉ ବସ୍ ଆସୁଥିଲା ଚଳାଚଳ ମଧ୍ୟ ବନ୍ଦ କରାଗଲା, ସସ୍ପେଣ୍ଡ କରାଗଲା। ଏବେ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋଭିଡ ସମୀକ୍ଷା କରୁଥିଲେ। ଏବେ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ଯିଏ ଅଛନ୍ତି ଅଜୟ ଭାଲା, ତାଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଉଲ୍ଲେଖ କରିଛନ୍ତି ଓଡ଼ିଶାରୁ ଛତିଶଗଡ଼ ବା ଛତିଶଗଡ଼ରୁ ଓଡ଼ିଶା ଯୋଉ ଟ୍ରେନ ଗୁଡ଼ିକ ଆସୁଛି ସେଗୁଡ଼ିକୁ ବାତିଲ କରାଯାଉ ଏବଂ କାରଣ ଦର୍ଶାଇଛନ୍ତି ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ କରୋନା ସଂକ୍ରମଣ ବଢୁଛି ଏବଂ ପାଖ ଯୋଉ 10ଟି ବର୍ଡରିଂ ଷ୍ଟେଟ୍ ଓଡ଼ିଶା ରହିଛି ସେଠି ମଧ୍ୟ ସଂକ୍ରମଣ ଅଧିକ ଦ୍ରୁତ ଗତିରେ ବଢୁଛି। ତେଣୁ ସଂକ୍ରମଣ ରୋକିବା ପାଇଁ ଟ୍ରେନ ଚଳାଚଳକୁ ବାତିଲ କରାଯାଉ, ନହେଲେ ଛତିଶଗଡ଼ରୁ ଅନେକ ଓଡ଼ିଆ ଲୋକ ଆସୁଛନ୍ତି ଯୋଉମାନେ ସଂକ୍ରମିତ ହେଇଛନ୍ତି, ତେଣୁ କୋଉଠି ନା କୋଉଠି ଓଡ଼ିଶା ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ କେନ୍ଦ୍ରକୁ ଏବେ ଚିଠି ଲେଖିଛନ୍ତି, କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ଅତି କମରେ 15 ଦିନ ପାଇଁ ଟ୍ରେନ ଚଳାଚଳକୁ ବାତିଲ କରାଯାଉ। ଏବଂ ଯେହେତୁ ଏଟା ରେଳ ବିଭାଗ ନିଷ୍ପତ୍ତି ନେବ, ତେଣୁ ଯେହେତୁ ରାଜ୍ୟ କ୍ଷମତାରେ ନାହିଁ ଏ ନିଷ୍ପତ୍ତି, ତେଣୁ କେନ୍ଦ୍ର ସରକାରକୁ ଅନୁରୋଧ କରାଯାଇଛି ଟ୍ରେନ ଚଳାଚଳ ବାତିଲ କରାଯାଉ। ଓଡ଼ିଶାରେ ସଂକ୍ରମଣ ବଢୁଛି, ଛତିଶଗଡ଼ରୁ ଯୋଉ ଲୋକ ଆସୁଛନ୍ତି ସେମାନେ ସଂକ୍ରମିତ ହେଉଛନ୍ତି, ତେଣୁ କିଭଳି ଭାବରେ ସଂକ୍ରମଣକୁ ଦୃଷ୍ଟି ରଖି ଏଭଳି ବଡ ପଦକ୍ଷେପ ନେବା ପାଇଁ ସୁରେଶ ମହାପାତ୍ର କିଛି ସମୟ ପୂର୍ବରୁ ଚିଠି ଲେଖିଛନ୍ତି। ଚିଠିରେ ଏଇ ସବୁ ପଏଣ୍ଟ ରଖିଛନ୍ତି ଏବଂ ଏଇ ଯୋଉ ବର୍ଡରିଂ ଷ୍ଟେଟ୍ ନୂଆପଡା, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ଏଇ ଯୋଉ ଷ୍ଟେଟ୍, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ପଜିଟିଭ ବଢୁଛି, ସେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି କେତେ ପଜିଟିଭ ଦୈନିକ ଆସୁଛି। ତେଣୁ କୋଉଠି ନା କୋଉଠି ସଂକ୍ରମଣକୁ ଏଡେଇବା ଏ ଯୋଉ ଗୋଟେ ପରିବହନ କ୍ଷେତ୍ର ଗୋଟେ ପ୍ରତିବନ୍ଧକ ଲାଗିବା ଦରକାର ବୋଲି ସୁରେଶ ମହାପାତ୍ର ଚିଠିରେ ଲେଖିଛନ୍ତି। ଗତକାଲି ଆପଣ ଦେଖନ୍ତୁ, ଅନ୍ତରାଜ୍ୟ ବସ୍ ଚଳାଚଳ ଗୁଡ଼ିକୁ ବନ୍ଦ କରାଗଲା ଏବଂ ଯୋଉ ବସ୍ ଗୁଡ଼ିକ ଛତିଶଗଡ଼ରୁ ଆସିଲା ସେଗୁଡ଼ିକୁ ବନ୍ଦ କରାଗଲା। ତା ସହିତ ବିଭିନ୍ନ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ଛତିଶଗଡ଼ରୁ ଓଡ଼ିଶା ଆସୁଛନ୍ତି ସେଗୁଡ଼ିକୁ ମଧ୍ୟ ଚେକିଂ ବ୍ଲକିଂ କରାଯାଉଛି। ଯୋଉମାନେ ଆସୁଛନ୍ତି RT-PCR test ଦେଖାଉଛନ୍ତି, ତାପରେ ଯାଇକି ଓଡ଼ିଶା ଆସୁଛନ୍ତି। ତେଣୁ ଓଡ଼ିଶା ପାଇଁ ଏବେ ଛତିଶଗଡ଼ ଗୋଟେ ବଡ ବିପଦ ହେଇଛି। ଆପଣ ଦେଖନ୍ତୁ, ଆଜି ଏପ୍ରିଲ 1-2ରେ ଓଡ଼ିଶାରେ ସଂକ୍ରମଣ ନିୟନ୍ତ୍ରଣ ଥିଲା 300, 200, 400, 500, କିନ୍ତୁ ହଠାତ୍ 2000, ତାପରେ 3000। କୋଉଠି ନା କୋଉଠି ସରକାର କିଛିଟା କଡା ଆଭିମୁଖ୍ୟ, କଠୋର ଆଭିମୁଖ୍ୟ ମଧ୍ୟ ନେଉଛନ୍ତି, ଯୋଉ କଥା ଚିଠିରେ ଉଲ୍ଲେଖ କରିଛନ୍ତି।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ନଜର ରହିବ କେନ୍ଦ୍ର ଗୃହ ସଚିବ ଏ ବାବଦରେ ସ୍ପଷ୍ଟ କରୁଛନ୍ତି କି ଏବଂ ଛତିଶଗଡ଼ରୁ ଆସୁଥିବା, ଛତିଶଗଡ଼କୁ ଯାଉ।
ଯାଉଥିବା ଟ୍ରେନ୍କୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଉଛି କି? କାରଣ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ କହୁଛି ଯେ କୌଣସି ପରିସ୍ଥିତିରେ ଯାତାୟାତ ଉପରେ ଗୋଟିଏ ରୋକ ଲାଗିପାରିବ ନାହିଁ। ତ ଏ ଆଧାରରେ ଯେତେବେଳେ ରେଲୱେ ବୋର୍ଡ ମନା କରିସାରିଥିଲା ଏହା ପୂର୍ବରୁ, କେନ୍ଦ୍ର ଗୃହ ସଚିବଙ୍କର ଆଭିମୁଖ୍ୟ କ'ଣ ଆସୁଛି?